ଗତକାଲି ରାତିରେ ଯାଜପୁର ବରୀ ନିର୍ବାଚନ ମଣ୍ଡଳୀ ଭଅଁରା ପଞ୍ଚାୟତ ସଗୋଗଦେଇପୁର ଗ୍ରାମରେ ନବଘନ ରାଉତ ଓ ଲାଲବିହାରୀ ରାଉତଙ୍କର ଘରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଭୟାବହ ଅଗ୍ନିକାଣ୍ଡ ଘଟି 6 ବଖରା ଘର ସହିତ ନିଜ ଝିଅ ବାହାଘର ପାଇଁ କିଣିଥିବା ସୁନା ଗହଣା ସହିତ ଘରର ଅନ୍ୟାନ୍ୟ ଆସବାବ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଯାଇଛି। ବାରମ୍ବାର ଫୋନ୍ କରିବା ପରେ ବହୁ ବିଳମ୍ବିତରେ ପହଞ୍ଚିଥିଲା ଦମକଳ, କିନ୍ତୁ ପାଖାପାଖି ପାଣି ନଥିବାରୁ ନିଆଁକୁ ଆୟତ୍ତ କରିବାରେ ଅକ୍ଷମ ହୋଇଥିଲେ ଅଗ୍ନିଶମ ବିଭାଗ।
ପ୍ରଥମେ ଆମେ ତ ଦୁଇଟା ଗାଡ଼ି ନେଇକି ଆସିଥିଲୁ ବରୀ ଦମକଳ କେନ୍ଦ୍ରରୁ। ଫାର୍ଷ୍ଟ ଟାଇମ୍ ସେ ପାଣି ଟାଙ୍କି ଗାଡ଼ିରୁ ଆମେ ରୋଲି ଲଗେଇ ନିଆଁ କାର୍ଯ୍ୟ ଲିଭା କାର୍ଯ୍ୟ ଆରମ୍ଭ କଲୁ। ଯେତେବେଳେ ପାଣି ସରିଗଲା, ପୁଣି ପୋର୍ଟେବୁଲ୍ ପମ୍ପରେ ପାଣି ଲଗେଇକି ଜଳାଶୟରୁ ଆଣି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କଲୁ।
ସେପଟେ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିବାରୁ ସାଧାରଣରେ ଅସନ୍ତୁଷ୍ଟ ଦେଖାଦେଇଛି। ବାଇକ୍ରେ ଯାଉଥିଲା ବେଳେ ମୋବାଇଲ ଫୋନ୍ ଫାଟିଯିବାରୁ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ଘର ଆଳି ଥାନା ଅନ୍ତର୍ଗତ ମହାଦେବପାଟଣାରେ। ତାଙ୍କ ନାଁ ଚନ୍ଦ୍ରମଣି ସେଠୀ। ଗତକାଲି ସନ୍ଧ୍ୟା ସମୟରେ ଚନ୍ଦ୍ରମଣି ବାଇକ୍ରେ ଘରକୁ ଫେରୁଥିଲା ବେଳେ ଗରାପୁର ସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟ ପାଖରେ ତାଙ୍କ ପ୍ୟାଣ୍ଟ ପକେଟରେ ଥିବା ସ୍ମାର୍ଟଫୋନ୍ଟି ହଠାତ୍ ଫାଟି ଯାଇଥିଲା। ଫୋନ୍ଟି ଫାଟିଯିବାରୁ ଚନ୍ଦ୍ରମଣିଙ୍କ ପ୍ୟାଣ୍ଟ ପୋଡ଼ିଯିବା ସହିତ ତାଙ୍କ ଜଙ୍ଘରେ ଗଭୀର ଆଘାତ ସୃଷ୍ଟି ହୋଇଛି। ମୋବାଇଲ ଫାଟିବା ପରେ ଚନ୍ଦ୍ରମଣି ବାଇକ୍ରୁ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି।